ଜୟ ପ୍ରଭୁ ନରସିଂହନାଥ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ପୁଣି ଥରେ ଝାରବନ୍ଧ ଆସି ମୁଁ ବହୁତ ଖୁସି। ଗତ ଡିସେମ୍ବର ମାସରେ ମୁଁ ଆପଣମାନଙ୍କୁ ଭେଟିଥିଲି। ଆପଣମାନଙ୍କ ବିପୁଳ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୋତେ ଅଭିଭୂତ କରିଛି। ଏଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ନିକଟରେ ଋଣୀ। ଆଜିର ଏହି ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଏଠାରେ ମା ମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ସଂଖ୍ୟାତ ଦିଆଯାଉଛି, ସହାୟତା ଦିଆଯାଉଛି। ମୋର ଆଶା ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗୀ ହୋଇ ସୁନାମ କରିବେ। ଗତଥର ମୁଁ ପଦ୍ମପୁର କନଷ୍ଟିଚ୍ୟୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ କାମ ଆରମ୍ଭ ହୋଇସାରିଛି। 133 ଲି କେଭି ସବଷ୍ଟେସନ ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟ ଭିତରେ କରାଯିବ। ଆପଣ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ଏଠାକୁ ଆସିଥିଲେ ଏବଂ ଆପଣମାନଙ୍କୁ ରେଲୱେ ପଦ ପ୍ରୋକ୍ୟୁରମେଣ୍ଟ, କ୍ରପ୍ ଇନ୍ସୁରାନ୍ସ, କେନ୍ଦୁଲିଫ ଜିଏସଟି ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣ ଅଞ୍ଚଳର ବିକାଶ ପାଇଁ ମୁଁ 76 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଥିଲେ। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସି ଏବଂ ପ୍ରତି ୱାର୍ଡର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଇଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ କରାଯାଇଛି। ଲୋକଙ୍କୁ ପ୍ରପୋଜାଲକୁ ଭିତ୍ତି କରି ଟଙ୍କା ସାଙ୍କସନ କରାଯିବ। ଓଡ଼ିଶା ଇତିହାସରେ ପ୍ରଥମ। ମୋର ପୁରା ବିଶ୍ୱାସ, ଏ ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏହା ସହାୟକ ହେବ। ଆପଣମାନେ ଖୁସି ତ?